ସବୁଠୁ ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଗୋଟିଏ ବର୍ଷରେ 3 ଜଣଙ୍କୁ ମିଳିପାରିବ ଭାରତ ରତ୍ନ, କିନ୍ତୁ ମୋଦି ସରକାର 5 ଜଣଙ୍କୁ କିପରି ଦେଲେ ଭାରତ ରତ୍ନ? କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହିତ 3 ଜଣଙ୍କୁ ଭାରତ ରତ୍ନ ମିଳିବା ନେଇ ଘୋଷଣା କରାଯାଇଛି। ଏହି 3 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷ ହେଉଛନ୍ତି ପୂର୍ବ ପ୍ରଧାନମନ୍ତ୍ରୀ PV Narasimha Rao, ପୂର୍ବ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ଏବଂ ବିଶିଷ୍ଟ କୃଷି ବିଜ୍ଞାନୀ ଡକ୍ଟର ASN Swaminathan. ପ୍ରଧାନମନ୍ତ୍ରୀ ମୋଦି ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ବିଷୟରେ ଘୋଷଣା କରିଛନ୍ତି। ଏହା ପୂର୍ବରୁ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଏବଂ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଭାରତ ରତ୍ନ ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି। ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ, କଣ ରହିଛି ନିୟମ? ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ଆବେଦନ ହୋଇଛି। ରାଜନୈତିକ ଲାଭ ପାଇଁ ଜାତି ଏବଂ ଧର୍ମ ଆଧାରରେ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି କରାଯାଇଛି ବୋଲି ଆବେଦନରେ ଦର୍ଶାଯାଇଛି। ଏହି ଆବେଦନ କରିଛି ପବ୍ଲିକ ପଲିଟିକାଲ ପାର୍ଟି। ଆବେଦନକାରୀ ଦଳର ଓକିଲ ମୋହନଲାଲ ଶର୍ମା ଏବଂ ରାଜୀବ କୁମାର ଏହି ଆବେଦନକୁ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ତେବେ ଏହି ଆବେଦନ ମାଧ୍ୟମରେ ଅନୁଚ୍ଛେଦ 14, 15(1), 16(1) ଏବଂ 2ର ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ହୋଇଛି। ଧୀରେ ଧୀରେ ସଂକୁଚିତ ହେଉଛି ଚନ୍ଦ୍ର, ଆଗକୁ ହୋଇପାରେ ବଡ଼ ସମସ୍ୟା। ଧୀରେ ଧୀରେ ବୃଦ୍ଧ ହେଉଛି ଚନ୍ଦ୍ର, ସଂକୁଚିତ ହେବାରେ ଲାଗିଛି। ଏପରିକି ଚନ୍ଦ୍ରପୃଷ୍ଠ ଥଣ୍ଡା ହେବାରେ ମଧ୍ୟ ଲାଗିଛି। କିଛି ଲକ୍ଷ ବର୍ଷ ପୂର୍ବେ ଏହା 45 ମିଟର ଅର୍ଥାତ୍ 150 ମିଟରରୁ ଅଧିକ ସଂକୁଚିତ ହୋଇସାରିଛି। ସଂକୁଚିତ ହେବାର ମଧ୍ୟ ଏବେ ଜାରି ରହିଛି। ବୈଜ୍ଞାନିକମାନେ ଏହାକୁ ନେଇ କରିଥିବା ଷ୍ଟଡିରେ ଜଣାପଡ଼ିଛି ଯେ ଚନ୍ଦ୍ରର ଦକ୍ଷିଣ ମେରୁରେ ଆସିଥିବା ଭୂମିକମ୍ପ ଏବଂ ଭୂସ୍ଖଳନ ଭାରତକୁ ଏଭଳି ହେଉଛି। ନାସା ଏବଂ ଇସ୍ରୋ ସହିତ ବହୁ ସ୍ପେସ୍ ଏଜେନ୍ସି ଦକ୍ଷିଣ ମେରୁରେ ନିଜର ମହାକାଶଚାରୀମାନଙ୍କୁ ଓହ୍ଲାଇବାକୁ ଚାହୁଁଥିଲେ। ତେଣୁ ଏହି ସ୍ଥାନରେ ଷ୍ଟଡି ବହୁତ ଜରୁରୀ, କାରଣ ଏଠାରେ ଭବିଷ୍ୟତରେ ମଣିଷ ନିଜର ମୁନ୍ ସ୍ପେସ୍ ଷ୍ଟେସନ ତିଆରି କରିବ। 2024 ଲୋକସଭା ନିର୍ବାଚନରେ ଭୋଟ ଦେବାକୁ ପ୍ରାୟ 97 କୋଟି ଭୋଟର ଯୋଗ୍ୟ, ଇଲେକ୍ସନ କମିଶନ ଏହା କହିଛନ୍ତି। ଚଳିତ ବର୍ଷ ଲୋକସଭା ନିର୍ବାଚନରେ ମତଦାନ କରିବାକୁ 97 କୋଟି ଯୋଗ୍ୟ ଭୋଟର ରହିଥିବା ନେଇ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ଏହାସହ 2 କୋଟିରୁ ଅଧିକ 18ରୁ 29 ବର୍ଷୀୟ ଭୋଟରଙ୍କୁ ଚଳିତ ବର୍ଷ ମତଦାତା ତାଲିକାରେ ସାମିଲ କରାଯାଇଛି। ଗତ ଲୋକସଭା ନିର୍ବାଚନ 2019 ଅପେକ୍ଷା ଏଥର ପଞ୍ଜୀକୃତ ମତଦାତାଙ୍କ ସଂଖ୍ୟା 6% ବୃଦ୍ଧି ପାଇଛି। ଦେଶର ସବୁଠାରୁ ଅଧିକ ମତଦାତା ଭାରତରେ ଅଛନ୍ତି ବୋଲି ନିର୍ବାଚନ କମିଶନ କହିଥିବା ଜଣାପଡ଼ିଛି। 2024 ଲୋକସଭା ନିର୍ବାଚନ ଲାଗି 96.88 କୋଟି ଲୋକ ମତଦାନ କରିବାକୁ ପଞ୍ଜୀକରଣ କରିଛନ୍ତି। ସେହିଭଳି ପୋଲ୍ ପ୍ୟାନେଲଙ୍କ କହିବା ଅନୁସାରେ 2023ରେ ଲିଙ୍ଗ ଅନୁପାତ 940ରୁ ବଢ଼ି 2024ରେ 948ରେ ପହଞ୍ଚି ଯାଇଛି। ମୋର ଶେଷ ଦିନ, ବିଧାନସଭାକୁ ମିସ୍ କରିବି, ମୁଣ୍ଡିଆ ମାରି ବିଦାୟ ନେଲେ ସୁର ରାଉତରାୟ। ତେବେ ବିଧାନସଭାକୁ ମିସ୍ କରିବି, ସୁର ରାଉତରାୟ ଏହା କହିକି ବରଖାସ୍ତ ନେଇଛନ୍ତି। କଂଗ୍ରେସ ରହିଛି, ମଲା ପର୍ଯ୍ୟନ୍ତ ରହିବି, ଲୋକଙ୍କ ସେବା କରୁଛି, ଆଗକୁ ମଧ୍ୟ କରିବି, ଆଉ ନିର୍ବାଚନ ଲଢ଼ିବିନି ବୋଲି ନିଷ୍ପତ୍ତି ନେଇଛନ୍ତି। ଏବେ ଦୁଇ ପୁଅ ରାଜନୀତିକୁ ଓହ୍ଲାଇଛନ୍ତି, ସେମାନେ ଲୋକସେବା କରିବେ। ବିଧାନସଭାରେ ଶେଷ ଦିନ ଥିବାରୁ ଗୃହରୁ ବାହାରିବା ବେଳେ ଭାବବିହ୍ୱଳ ହୋଇ ପଡ଼ିଛନ୍ତି ବିଧାୟକ ସୁର ରାଉତରାୟ। ସେ ଶେଷ ମୁଣ୍ଡିଆ ମାରି ବିଧାନସଭାକୁ ବିଦାୟ ଦେଇଛନ୍ତି। ବିଦାୟ ନେବା ବେଳେ ବିଧାୟକ ସୁରତ ରାଉତରାୟ କହିଛନ୍ତି ଯେ 1977 ମସିହାରେ ପ୍ରଥମ ଥର ବିଧାୟକ ହୋଇଥିଲେ। ତାପରରୁ ବିଧାନସଭାରେ ଲୋକଙ୍କ ପାଇଁ ସ୍ୱର ଉଠାଇଛନ୍ତି। ଲୋକଙ୍କ କାମ କରିବାକୁ ସମସ୍ତଙ୍କଠାରୁ ସହଯୋଗ ମିଳିଛି। ତେବେ ବିଧାନସଭାକୁ ଆଉ ଆସିପାରିବିନି। ରାଜ୍ୟରେ ଭତ୍ତା ବୃଦ୍ଧି ନେଇ ସରକାର ସଚେତନ ଅଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ, ମନ୍ତ୍ରୀ ଅଶୋକ ପଣ୍ଡା ଏହା କହିଛନ୍ତି। ରାଜ୍ୟରେ ଭତ୍ତା ବୃଦ୍ଧି ନେଇ ବିଧାନସଭାରେ ବିବୃତ୍ତି ରଖିଲେ ମନ୍ତ୍ରୀ ଅଶୋକ ପଣ୍ଡା। ସେ କହିଛନ୍ତି ଯେ ରାଜ୍ୟରେ ଭତ୍ତା ବୃଦ୍ଧି ନେଇ ଆସୁଥିବା ବିଭିନ୍ନ ଦାବି ନେଇ ସରକାର ସଚେତନ ଅଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 53,08,967 ଜଣଙ୍କୁ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ସହାୟତା ମିଳିଛି। ସୂଚନା ଅନୁଯାୟୀ 21,386 ହିତାଧିକାରୀ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନସନ ପାଉଛନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ବ୍ୟାଙ୍କ ଯିବାକୁ ଅସମର୍ଥ, ସେମାନଙ୍କୁ ମଧୁବାବୁ ପେନସନ ଯୋଜନା ଅଧୀନକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବଦଳିଲା ପାଗ, ଆସନ୍ତା 2 ଦିନ 2ରୁ 3 ଡିଗ୍ରୀ କମିପାରେ ତାପମାତ୍ରା। 11 ଓ 12ରେ ହାଲୁକା ବର୍ଷା ସମ୍ଭାବନା।
ରାଜ୍ୟରେ ଆସନ୍ତା 11 ଏବଂ 12 ତାରିଖରେ ହାଲୁକା ବର୍ଷା ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 11 ତାରିଖରେ ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 12 ତାରିଖରେ ଢେଙ୍କାନାଳ, କଟକ, ବୌଦ୍ଧ, ଅନୁଗୁଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଜିଲ୍ଲାର କିଛି ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।